ସମସ୍ତଙ୍କୁ ନମସ୍କାର। ବାଣପୁର ଏବଂ ବାଲୁଗାଁ ଅଞ୍ଚଳର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଭାଇ ଏବଂ ମୋର ପୂଜ୍ୟସ୍ପଦ ସାମ୍ବାଦିକ ବନ୍ଧୁଗଣ, ବିଶେଷ କରି ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଆଉ ୱେବ୍ ମିଡ଼ିଆର ସମସ୍ତ ବନ୍ଧୁ, ଏ ପ୍ରେସ୍ ମିଟ୍ର ବିଶେଷ ଆକର୍ଷଣ, ବିଶେଷ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ନୂଆ ଭାବରେ ବାଣପୁର ଇତିହାସକୁ ଦର୍ଶାଇବ। International Tribal Cultural Youth Festival ଓଡ଼ିଶାରେ ପ୍ରଥମ କରିକି ବାଣପୁରରୁ ଆରମ୍ଭ ହେଉଛି ଏବଂ ବାଣପୁରରେ ଯେଉଁ ସଂସ୍ଥାଟି ଆରମ୍ଭ କରୁଛି, ସିଏ ଆଉ କେହି ନୁହଁ, ଏକତା ପରିଷଦ ଟ୍ରଷ୍ଟ ଏବଂ ସହଯୋଗୀ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟ। ଦୁଇଟି ସଂସ୍ଥାର ଆଲୋଚ୍ୟ ବସ୍ତୁ ଉପରେ, ଆଲୋଚ୍ୟ କଥାରେ 3 ମାସ ଧରି ସମସ୍ତେ ପରିଶ୍ରମ କରି ଆଜି ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କ ପାଖକୁ ସୂଚନା ଯିବ। ଏ କାର୍ଯ୍ୟକ୍ରମ କରିବା ପୂର୍ବରୁ ଗୋଟେ ଆଭାସ ନିଶ୍ଚିତ ଭାବରେ ବାଣପୁର ଅଞ୍ଚଳରେ ଆରମ୍ଭ ହୋଇଥିଲା। ଯେହେତୁ ବାଣପୁର ଅଞ୍ଚଳ ଖୋର୍ଦ୍ଧା ମାଟିର ଅଞ୍ଚଳ, ପାଇକ ବୀରଙ୍କର ଅଞ୍ଚଳ, କୃତିବାସ ପାଟଶାଣୀଙ୍କର ଅଞ୍ଚଳ, ଯେଉଁଠିକି ଖୋର୍ଦ୍ଧା ଗଡ଼ର ଦୁର୍ଗଠୁ ଆରମ୍ଭ କରି ଏଠାରେ ପ୍ରଥମ ୱାର୍ ହେଇଥିଲା ବୋଲି ସମସ୍ତେ କୁହନ୍ତି, ଚୈତିକ ୱାର୍। ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଇତିହାସକୁ ମନେ ପକାଇଲେ କେଉଁଠି ନା କେଉଁଠି ବାଣପୁରର ଇତିହାସ ମନେ ପଡ଼େ। ସେ ବାଣପୁର ଇତିହାସ ଏବଂ ବାଣପୁର ଅଞ୍ଚଳରେ ଖୋର୍ଦ୍ଧା ଜିଲ୍ଲା ଗୋଟେ ରାଜଧାନୀ ଉପେନ୍ଦ୍ରିତ ଅଞ୍ଚଳ ଭିତରେ ଦୁଇଟି ଆଦିବାସୀ ଅଞ୍ଚଳ, ନୀଳାଦ୍ରି ପ୍ରସାଦ ଓ ଦାମିଆ ବରବରା, ଦୁଇଟି ପଞ୍ଚାୟତରେ ଏକତା ପରିଷଦ 30 ବର୍ଷ ଧରି କାମ କରିଆସୁଛି। ନିଶ୍ଚିତ ଭାବରେ ସେମାନଙ୍କର କଳା, ସଂସ୍କୃତି, ପାରମ୍ପରିକ ଢଙ୍ଗ ଏବଂ ତାଙ୍କର ଯେଉଁ ଉଧ୍ୟକ୍ଷ ଶିକ୍ଷା ଏବଂ ସେମାନଙ୍କର ଜୀବିକା ଉପରେ ଏକତା ପରିଷଦ କାମ କରୁଛି। ଯେହେତୁ କଳା ଓ ସଂସ୍କୃତି କଥା ଉଠିଲା, ନିଶ୍ଚିତ ଭାବରେ ଆଦିବାସୀ ଅଞ୍ଚଳ, ଆଦିବାସୀ ଗାଁରେ କାମ କରୁଥିବା ହେତୁ ଆଦିବାସୀ କଳାକୁ କିଭଳି ଉନ୍ନତ କରାଯିବ, ସେଥିପାଇଁ ଭାରତବର୍ଷରେ ଓଡ଼ିଶାର ରୂପକ ନିହାତି ଭାବରେ ଅଲଗା, ନିଆରା। ଓଡ଼ିଶାରେ ପାଖାପାଖି 17ଟି ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। ତେଣୁ 17ଟି ଜିଲ୍ଲାରୁ ଖୋର୍ଦ୍ଧା ହେଡ଼କ୍ୱାର୍ଟର ରାଜଧାନୀ ଜିଲ୍ଲାରେ ମଧ୍ୟ ଦୁଇଟି ପଞ୍ଚାୟତ ଏଇଭଳି ପଞ୍ଚାୟତ ଅଛି ଯେଉଁଠି ଆଦିବାସୀମାନେ ରହନ୍ତି ଏବଂ ଏଇ ଆଦିବାସୀମାନଙ୍କର କଳାକୁ ବାହାରକୁ ପ୍ରଦର୍ଶିତ କରାଇବା, ଏଇ କଳାକୁ ବାହାର ରାଜ୍ୟର କଳାକାରମାନେ, ବାହାର ଦେଶର କଳାକାରମାନେ ଆସି ଗୋଟେ ସଂଗଠିତ ହେଇକି ପରିବର୍ତ୍ତନଶୀଳ ହୋଇ ନିଜ ଭିତରେ ଏକ୍ସଚେଞ୍ଜ କରାଇବା ହିଁ ଇମ୍ପୋର୍ଟାଣ୍ଟ ରହିଲା। ତେଣୁ ଆମେ ଚିନ୍ତା କଲୁ, ଯଦି ବାହାର ଦେଶରୁ, ବାହାର ରାଜ୍ୟରୁ ପିଲାମାନେ, କଳାକାରମାନେ ଆସି ଆମ ଅଞ୍ଚଳରେ କଳା ପ୍ରଦର୍ଶିତ କରିବେ ଏବଂ ଆମ ଅଞ୍ଚଳର କଳାକୁ ସେମାନେ ଦେଖିବେ, ଆଦିବାସୀ କଳାକୁ ଦେଖିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ପରିପୂରକ ରୂପରେ ଆଗାମୀ ଦିନରେ ରହିବ।
ମୋର ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଜାଣିଛନ୍ତି, ବାଣପୁରରେ ଏକତା ପରିଷଦ ଦୀର୍ଘ 20 ବର୍ଷ ହେବ। ଏକତା ପରିଷଦ ଟ୍ରଷ୍ଟ ଦୀର୍ଘ 20, ମୁଁ ତ କାମ କରିବାର ଦୀର୍ଘ 30 ବର୍ଷ ହେଲାଣି, କିନ୍ତୁ ଏକତା ପରିଷଦ ଟ୍ରଷ୍ଟ ଦୀର୍ଘ 20 ବର୍ଷ ହେବ ଏ ଅଞ୍ଚଳରେ ଆଦିବାସୀ, ଦଳିତ, ବିଶେଷ କରି ମା ମାନଙ୍କର ବିକାଶ ପାଇଁ, ସେମାନଙ୍କର ଅଧିକାର ପାଇଁ, ସେମାନଙ୍କର ସାଂସ୍କୃତିକ ପରିଚୟ ପାଇଁ କାମ କରିଆସୁଛି। ଆଉ ଏ ବର୍ଷ ଆମର ସୌଭାଗ୍ୟ ଯେ ଏ ବର୍ଷ ଏକତା ପରିଷଦର 20 ବର୍ଷ ପୂର୍ତ୍ତି ହେଉଛି ଏବଂ ଏଇ ପୂର୍ତ୍ତି ଉଦ୍ଦେଶ୍ୟରେ ଆଉ ଏଇ ଯେଉଁ ମହୋତ୍ସବ ତାକୁ ଆମେ ଯୋଡ଼ିବାର କାରଣ ହେଉଛି ଯେ ଏକତା ପରିଷଦ ଏଇ ଅଞ୍ଚଳରେ ନୁହଁ, ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଯେଉଁ କାମ କରିଛି ଆଉ ଯୁବକମାନଙ୍କୁ ଆମେ କେମିତି ଆମ ସାଂସ୍କୃତିକ ପରିଚୟରେ ଗର୍ବିତ କରିବା ଏବଂ ଆମ ଯୁବପିଢ଼ିକୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଯେଉଁ ପାରିବେଶିକ ସ୍ଥିତି ବର୍ତ୍ତମାନ ହେଉଛି, ପୁରା ପୃଥିବୀ ହାହାକାର ହେଉଛି, ଏତେ ଗରମ, ଏତେ ଇଏ ସବୁ ବଢ଼ୁଛି, ଆଉ ଧୀରେ ଧୀରେ ଆମର ଯୁବପିଢ଼ି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଯେଉଁ ମାଟି ସହିତ ଆମର ଯେଉଁ ସହଜୀବନ, ଯେଉଁ ଜୀବିକା ଏବଂ ଆମର ଯେଉଁ ପରିଚୟ ଥିଲା, ତାକୁ ଧୀରେ ଧୀରେ ବିଚ୍ଛିନ୍ନ ହେବାରେ ଲାଗିଛି ଏବଂ ଅଲଗା ହେବାରେ ଲାଗିଛନ୍ତି। ଆଉ ସେମାନେ ବିଶେଷ କରି ଯେଉଁ ବିଜ୍ଞାନର ଯେଉଁ ବୈଷୟିକ ଯାନ୍ତ୍ରିକ ଉପରେ ସେମାନେ ନିର୍ଭର କରୁଛନ୍ତି, ଯେମିତି ଫ୍ୟାନ୍ ହେଲା, ଏସି ହେଲା, ଏତେ ବେଶୀ ନିର୍ଭର କରୁଛନ୍ତି। କିନ୍ତୁ ଗଛ ଲଗେଇବାର, ଏ ପ୍ରକୃତିକି ବଞ୍ଚେଇବାର ଠାରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛେ। ଏବଂ ଯୁବାପିଢ଼ି ଆମର ଏଇ ସଂସ୍କୃତି, ଏଇ ଯେଉଁ ମାନବିକ ସଂସ୍କୃତି ସେଇଠୁ ହିଁ ତିଆରି ହେଇଛି। କାରଣ ଆମକୁ ଯେତେବେଳେ କୁହାଯାଏ ଯେ ଆମର ଯେଉଁ ପ୍ରସ୍ତର ଯୁଗ ଥିଲା ତା 26 ଲକ୍ଷ ବର୍ଷ ପୁରୁଣା, ଆଉ ସେଇଟା ଆମର ନୁହେଁ, ଆଧୁନିକ ସମାଜର ନୁହେଁ, ଗୋଟେ ଆଦି ମାନବର ଯୁଗ। ଆଉ ସେଇ ଆଦି ମାନବର ଯୁଗ ହେଉଛି ଆଦିବାସୀ ସଂସ୍କୃତି। ଆଉ ଆଦିବାସୀ ସଂସ୍କୃତି ଆମକୁ ଶିଖେଇଛି ପ୍ରକୃତି ଆଉ ମଣିଷ ସହିତ ଏ ସହଜୀବନର ଯେଉଁ ପରମ୍ପରା ଆମକୁ ଆଦିବାସୀ ସଂସ୍କୃତି ଶିଖେଇଛି। ତେଣୁ ଏଇ ଯେଉଁ ଆମେ କରୁଛୁ ଏଇ ଯେଉଁ ମହୋତ୍ସବ, ଏ ମହୋତ୍ସବର ନାଁ ସେଇଥିପାଇଁ ଆମେ ଆନ୍ତର୍ଜାତିକ ଆଦିବାସୀ ସାଂସ୍କୃତିକ ଯୁବ ମହୋତ୍ସବ ଦେଇଛୁ, ଏଇଥିପାଇଁ ଯେ ଯୁବକମାନଙ୍କୁ ଆମେ କେମିତି ପ୍ରେରିତ କରିବା ଏବଂ ଆଗାମୀ ଦିନରେ ଯୁବ ସମାଜ ଏ ସାମାଜିକ ବିପ୍ଳବର ଗୋଟେ ଧାରା ହେଇକି ଠିଆ ହେବେ ଏ ସମାଜରେ। ଏବଂ ବାଣପୁର ମାଟିରେ ଏଇଟା କରିବାର ଅର୍ଥ ହେଉଛି, ଆମେ ଓଡ଼ିଶାରେ, ସଂଗ୍ରାମ ଭାଇ କହିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଓଡ଼ିଶାରେ ପ୍ରଥମ କରି ହେଉଛି। ଆଉ ଆମେ ଯେତେବେଳେ ଏ କଥା ଚିନ୍ତା କଲୁ, ଆମେ ଦେଖିଲୁ ଯେ ଆମେ ଭୁବନେଶ୍ୱରରେ ଅନ୍ୟାନ୍ୟ ଜାଗାରେ କରିବା ଅପେକ୍ଷା କାହିଁକି ବାଣପୁର ମାଟି ଗୋଟେ ଐତିହାସିକ ମାଟି, ବାଣପୁର ମାଟି ଗୋଟେ ସାଂସ୍କୃତିକ ମାନେ ସମୃଦ୍ଧଶାଳୀ ମାଟି, ତେଣୁ କାହିଁକି ଆମେ ଏଇଟା ବାଣପୁରରେ ଆରମ୍ଭ କରିବାନି? ବାଣପୁର ତାର ପ୍ରଥମ ବାହକ ହଉ, କିନ୍ତୁ ଇତିହାସ ବାଣପୁରର କଥା ପ୍ରଥମେ କହିବ। ତେଣୁ ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମର ଆୟୋଜନ କଲୁ। ତେଣୁ ଆମେ ଏଇ ଆପଣମାନଙ୍କ ଦ୍ୱାରା ଆମେ ପୁରା ବାଣପୁରବାସୀଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ ଏଇ କାର୍ଯ୍ୟକ୍ରମକୁ, ଆଉ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଅନୁରୋଧ କରିଛୁ ଏଇ କାର୍ଯ୍ୟକ୍ରମରେ ଆସିବା ପାଇଁ, ଏବଂ ପ୍ରତ୍ୟେକ ବିଭାଗର ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସମସ୍ତେ ଆମ ସହିତ ସହଯୋଗ ବି କରୁଛନ୍ତି। ଆମେ ଶାସନ, ପ୍ରଶାସନ ଏବଂ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଏବଂ ଆମର ପ୍ରକୃତି ଏବଂ ସଂସ୍କୃତିକୁ ବଞ୍ଚାଇବାରେ ଆମ ଯୁବପିଢ଼ିକୁ ସେମାନେ ପ୍ରେରିତ କରିବାରେ ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ପ୍ରଣାମ।